ଦେଖନ୍ତୁ ପିଲାମାନେ, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଗୋଟେ ଭ୍ୟାକେନ୍ସି ଆସିଛି, ଯେଉଁଠି ଆପଣମାନେ ଆବେଦନ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏଇ ଜବ୍ ପାଇଁ, ସମସ୍ତେ ଆବେଦନ କରନ୍ତୁ, କାହିଁକିନା ଏଥିରେ କୌଣସି ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବନି ଆବେଦନ ପାଇଁ। ଠିକ୍ ଅଛି। ଯଦି ଆମେ ଏକ୍ଜାମ୍ କଥା କହିବା, ଆପଣଙ୍କ ଏକ୍ଜାମ୍ ହେବ କେବେ? 19 ସେପ୍ଟେମ୍ବର ଆଉ 20 ସେପ୍ଟେମ୍ବରରେ। ଆଉ ଏଥିରେ ପୋଷ୍ଟ ଆପଣ ରହିବ ଟେକ୍ନିକାଲ୍ ଆଉ ନନ୍ ଟେକ୍ନିକାଲ୍ ବା ଆପଣଙ୍କର ଫ୍ଲାଇଂ ଆଣ୍ଡ ଗ୍ରାଉଣ୍ଡ ଡ୍ୟୁଟି। ଆପଣମାନେ ଏୟାରପୋର୍ଟରେ ମଧ୍ୟ କାମ କରିପାରନ୍ତି ଆଉ ଆପଣଙ୍କର ଫ୍ଲାଇଟ୍ରେ ମଧ୍ୟ କାମ ହୋଇପାରେ। ଟୋଟାଲ୍ ଭ୍ୟାକେନ୍ସି ରହୁଛି 256ଟା ଭ୍ୟାକେନ୍ସି ରହୁଛି। ନେମ୍ ଅଫ୍ the board ହେଉଛି Indian air force. Post name ହେଉଛି ଫ୍ଲାଇଂ ଗ୍ରାଉଣ୍ଡ ବ୍ରାଞ୍ଚ, ମାନେ ଆପଣ ମୁଁ କହିଲି ଆପଣ କ'ଣ ଉପରେ ମଧ୍ୟ କାମ କରିପାରନ୍ତି ଆଉ ଗ୍ରାଉଣ୍ଡ ବ୍ରାଞ୍ଚ ମଧ୍ୟ କାମ କରିପାରନ୍ତି। କେଉଁମାନେ ଆବେଦନ କରିପାରିବେ? All India candidate. Gender ରହୁଛି ବୋଥ୍ ମେଲ୍ ଫିମେଲ୍, ମାନେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଇଣ୍ଡିଆରେ ଜବ୍ ଲୋକେସନ୍ ରହିବ। ଆପ୍ଲାଏ ମୋଡ଼୍ ହେଉଛି ଅନଲାଇନ୍, ମାନେ ଆପଣମାନେ କେବେ ଆବେଦନ କରିପାରିବେ? 15 ଜୁନ୍ରୁ ହେଲା, 15 ଜୁନ୍ରୁ ଆପଣଙ୍କ 14 ଜୁଲାଇ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 14/7/2020 ବା 14 ଜୁଲାଇ 2020। କ୍ୱାଲିଫିକେସନ୍ କ'ଣ ମାଗିଛି? Candidate should be completed graduation 60%, ମାନେ ଆପଣଙ୍କର ଗ୍ରାଜୁଏସନ୍ରେ 60% ରହିଥିବା ଦରକାର। ନହେଲେ ଆପଣମାନେ ବିଟେକ୍ କରିଥିଲେ ବି ଚଳିବ ଆଉ +2 ସାଇନ୍ସରେ ଭଲ ମାର୍କ ରଖିଥିଲେ ମଧ୍ୟ ଚଳିବ। ବୁଝିହେଲା? ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କହି ରଖୁଛି ମୁଁ ଆପଣଙ୍କୁ। Start date of online application 15 ଜୁନ୍ରୁ ଆରମ୍ଭ ହେଉଛି ଆଉ ଲାଷ୍ଟ ଡେଟ୍ ହେଉଛି 14 ଜୁଲାଇ। ହେଲା। ଏଜ୍ ଆପଣଙ୍କ କେତେ ଦରକାର? ଏଜ୍ରୁ ଆପଣଙ୍କୁ 1997ରୁ 1 ଜୁଲାଇ 2001 ମଧ୍ୟରେ ଆପଣ ଜନ୍ମଗ୍ରହଣ କରିବା ଦରକାର, ମାନେ 20ରୁ 24 ଇୟର୍ ଆପଣଙ୍କର ହେଇଥିବା ଦରକାର। ମନେ ରଖନ୍ତୁ, ଜୁଲାଇ 2021 ପର୍ଯ୍ୟନ୍ତ। ତାପରେ ଟିକେ ଭଲସେ ପଢ଼ିବେ ଏଇଟା। ତାପରେ ଗ୍ରାଉଣ୍ଡ ଡ୍ୟୁଟି ପାଇଁ ଆପଣ 20ରୁ 26 ବର୍ଷ ଦରକାର, ମାନେ ଆପଣମାନେ ଟିକେ ଦେଖିଦେବେ ୟାକୁ। ମେରିଟାଲ୍ ଷ୍ଟାଟସ୍ ଆପଣଙ୍କର ୟା ପଢ଼ିବେ ଆପଣ। ଅନମ୍ୟାରିଡ଼ ହେଲେ ଭଲ, ମ୍ୟାରିଡ଼ ବି ହେଲେ ଚଳିବ। Must be unmarried at the time of commencement of course, ମାନେ ଆପଣମାନେ 25 ଇୟର୍ସ, ମାନେ ଆପଣଙ୍କର ମ୍ୟାରେଜ୍ ହେଇନଥିବା ଦରକାର, ମ୍ୟାରେଜ୍ ହେଇନଥିବା ଦରକାର। ତାପରେ ଆପଣମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। କ୍ୱାଲିଫିକେସନ୍ ଦେଖନ୍ତୁ, candidate should be mandatory passed with minimum of 50% mark in math and physics to +2 10 level। ହେଲା, ମନେ ରଖନ୍ତୁ, ଏଠି ଆପଣଙ୍କର ମୁଁ କ'ଣ କହିଥିଲି ଆପଣଙ୍କୁ? ମିନିମମ୍ ଆପଣ ମ୍ୟାଥ୍ କିମ୍ବା ଫିଜିକ୍ସରେ ଆପଣମାନେ 50% ମାର୍କ ରଖିଥିବା ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବେ। ନହେଲେ ଆପଣମାନେ +3ରେ ମଧ୍ୟ ଆପଣମାନେ ଯଦି 60% ରଖିଛନ୍ତି, ତାହେଲେ ବି ମଧ୍ୟ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଠି ଦେଇଛି କ'ଣ ମୁଁ ଆପଣଙ୍କୁ ଅଫିସିଆଲ୍ ଅନଲାଇନ୍ ଦେଇଦେଇଛି। ଏଠି କେମିତି ଆବେଦନ କରି, ଏଠି କ୍ଲିକ୍ ଆପଣ ଆବେଦନ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଦେଇଦେଇଛି ଏଠି ଆଉ ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଦେଇଦେଇଛି। ଏଠି କ୍ଲିକ୍ କଲେ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଆସିଯିବ, ଆପଣମାନେ ଦେଖିପାରିବେ। ହେଲା, ଦେଖନ୍ତୁ, ଏଠି ପୁରା ଅଫିସିଆଲ୍ ନୋଟିଫିକେସନ୍ ଦେଇଛି ମୁଁ, ଆପଣ ଟିକେ ପଢ଼ିବେ ଟିକେ ସବୁ ଏଇଟା। ବୁଝିଲା? ଏଇଟା ପଢ଼ିଲା ପରେ ଆପଣମାନେ ବ୍ୟାକ୍ କରିଦେବେ। ତାପରେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ସବୁଦିନ ଭିଜିଟ୍ କରନ୍ତୁ www.odishafreejobalert.in। ଏଠି ଆପଣଙ୍କୁ ସବୁକିଛି ଲାଟେଷ୍ଟ ଯାହା ବି ଜବ୍ ଆସୁଛି, ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ମୁଁ ସବୁ ଏଠି ଅପଲୋଡ଼ କରିଦେଉଛି। ବୁଝିଲା? ଆପଣମାନେ ସବୁ ଦେଖନ୍ତୁ, ଏଠି ସବୁ କିଛି ଆପଣମାନେ ଜବ୍ ପାଇପାରିବେ। ସେଥିପାଇଁ ଆପଣମାନେ ଯେ ସମ୍ଭବ ହେଲେ ଆପଣମାନେ ଭିଜିଟ୍ କରନ୍ତୁ। ଯେଉଁମାନେ ଜବ୍ ଚାହୁଁଛନ୍ତି, ଆପଣମାନେ ଭିଜିଟ୍ କରିପାରିବେ। ବୁଝିଲା? ଏଇ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଓକେ, ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଆବେଦନ କରିପାରନ୍ତୁ, କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେବ, ମୋତେ ଆପଣ ମେସେଜ୍ କରିପାରିବେ। ଓକେ, ଧନ୍ୟବାଦ ସମସ୍ତଙ୍କୁ।